ସବୁ ବିଧିର ବିଧାନ। କାନ୍ଦ ନାହିଁ ମା ମୋର, ନ ହୁଅ ସ୍ଥିର, କାନ୍ଦ ନାହିଁ ମା ମୋର। ବଞ୍ଚାଇଣ ଦେବୀ ମୁହିଁ, ବଞ୍ଚାଇଣ ଦେବୀ ମୁହିଁ, ମନ୍ତ୍ର ଅଛି ମୋର, କାନ୍ଦ ନାହିଁ ମା। ଆଙ୍କୁ ମାରିବାକୁ ଶକ୍ତି ଅଛଇ କାହାର ଏଠି? ଆଙ୍କୁ ମାରିବାକୁ ଶକ୍ତି ଅଛଇ କାହାର ଏଠି? ମୋହ ହୋଇ ପଡ଼ିଛନ୍ତି, ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର, କାନ୍ଦ ନାହିଁ ମା ମୋର। ଆଗୋ ମାତ ବୈଦେହୀ ମଠେ ଯାଅ ତୁହି ଗୋ, ଗୋପନେ ରଖିବ ହନୁ, ଗୋପନେ ରଖିବ ହନୁ, ମୋର କଥା ମାନି ଗୋ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେ ରଘୁ ମଣି, ହେ ରଘୁ ମଣି, ଉଠ ରାମ ପାହିଲାର ଜନୀ। ପୂର୍ବ ଦିଗୁ ରବି ଉଇଲେଣି, ଉଇଲେଣି, ଉଠ ରାମ ପାହିଲାର ଜନୀ।
ପୁତ୍ର ଘେନି ଅଯୋଧ୍ୟା ଫେରିବ ପୁଣି। ଲବ କୁଶ ପୁତ୍ର ଘେନି ଅଯୋଧ୍ୟା ଫେରିବ ପୁଣି। ଛିଞ୍ଚି ଦିଅନ୍ତେ ମୃତ୍ୟୁ ସଞ୍ଜୀବନୀ ସଞ୍ଜୀବନୀ, ଉଠ ରାମ ପାହିଲା ରଜନୀ। ନିଦ୍ରାରୁ ଉଠିଲା ପରି ଉଠିଲେ ସମସ୍ତେ, ମୁନିଙ୍କୁ ଦେଖି ଶ୍ରୀରାମ ପଡ଼ି ପାଦ ପଦ୍ମେ।
ଶୁଣନ୍ତୁ ହେ ତପି ଶ୍ରେଷ୍ଠ ମୋହର ବଚନ, ତୁମ୍ଭ ଲାଗି ଆମ୍ଭେମାନେ ଲଭିଲୁ ପରାଣ। ଏ କାହାର ଚ୍ୟୁତ ମୋତେ କୁହନ୍ତୁ ବୁଝାଇ, ଏମାନଙ୍କୁ ଦେଖି ହୃଦୟ ଚିତ୍ତ ହୁଏ ଦଇ।
ଶୁଣନ୍ତୁ ହେ ରାମଚନ୍ଦ୍ର ମୋହର ବଚନ, ଯେବେ ପଚାରିଲ ଏହୁ ପୁସ୍ତକ କାରଣ। ଲକ୍ଷ୍ମଣ ସଙ୍ଗତେ ସୀତା ଅରଣ୍ୟେ ଛାଡ଼ିଲେ, ବୈଦେହୀ ମୋ କୁଟୀରେ ପ୍ରବେଶ ହୋଇଲେ। ରାମାୟଣ ମହାଗ୍ରନ୍ଥ କୁହ ଶିଷ୍ୟ ମୋର, ହେ ଶିଷ୍ୟ କୁହ ଶିଷ୍ୟ ମୋର। ଶୁଣି ବେଟି ସଭାଜନେ ମନ କରି ସ୍ଥିର।
ରଜାଙ୍କର ନ ହୋଇବା କୁମାର। ଚରୁ ଅନ୍ନ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଯେ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣଙ୍କୁ ଭେଟି ଜାଗ ରଖିବା ନିମନ୍ତେ ଚଳିଲେ ସେ ବେନି ଭ୍ରାତେ। ତାଡ଼କୀ ବାହୁ ମାରି ତାରିଲେ ଗୌତମ ନାରୀ। ପଞ୍ଚବଟୀ ବନେ ରହି ହରାଇଲେ ବହି ଦେହି। ସୁଗ୍ରୀବ ସମିତ୍ର ହେଲେ ବାଳିକୁ ବଧ କରିଲେ। ବଦିଲେ ଦୁଷ୍ଟ ରାବଣ ବିଭୀଷଣ ରାଜପଣ। କିଷ୍କିନ୍ଧାରେ ପ୍ରବେଶିଲେ ହନୁମାନଙ୍କୁ ଭେଟିଲେ। ସେ ସମୟେ ରାଜା ହେଲେ ଅଯୋଧ୍ୟା ତୁଲାଉଥିଲେ। କମଳ ପବନ ସୁତ ଜାଣି ବୋଇଲେ ମତ। ଶେଷେ ଆସି ରଘୁ ସାଇଁ ପୁତ୍ର ହେସ୍ତେ ପ୍ରାଣ ନେଇ। ଏତି କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର।